ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆସିଛି ଜଗା ପାଖକୁ। ଭାବିଲି ଜଗାକୁ ତ ଦର୍ଶନ କରିବି, ତା ପୂର୍ବରୁ ଏଇ ସୁନ୍ଦର ମନ୍ଦିରଟାକୁ ବି ଦର୍ଶନ କରିବି, କାହିଁକି ମିସ୍ କରିବି? ତ ଆସନ୍ତୁ ଦେଖିବା କେତେ ସୁନ୍ଦର ମନୋଲୋଭ ଦୃଶ୍ୟ। ଏମିତି ଜାଗା ଆପଣ କୋଉଠି ବି ଦେଖିନଥିବେ। ଏଠି ବିଷ୍ଣୁଙ୍କର ସବୁ ପ୍ରକାର ଅବତାରକୁ ଆପଣ ଦର୍ଶନ କରିପାରିବେ। ମୁଁ ତ ପୁରୀ ଝିଅ ହେଇକି ବି ଏ ମନ୍ଦିରକୁ ମୁଁ ପ୍ରଥମ ଥର ଆସିଛି। ଆପଣ ଯେଉଁମାନେ ବି ଆସିନାହାନ୍ତି, ଏଇ ମନ୍ଦିରକୁ ଆସିକି ଦେଖିପାରିବେ, କେତେ ଭଲ ଲାଗିବ ଆପଣଙ୍କୁ, ନିଜକୁ କେତେ ଶାନ୍ତି ଲାଗିବ। ଏହି ମନ୍ଦିରଟି ଆମର ପୁରୀ ସି ବିଚ୍ ଠାରୁ ମାତ୍ର 5ରୁ 7 କିଲୋମିଟର ଭିତରେ ଏଇଟା ପଡ଼ିବ। ଅନନ୍ୟା ହୋଟେଲ ତା ସାଇଡ଼୍ରେ। ଆପଣ ଚାହିଁଲେ ଏଇଟାକୁ ଭିଜିଟ୍ କରିପାରିବେ। ଏଠି ଦେଖନ୍ତୁ, ଆମ ବିଷ୍ଣୁଙ୍କ ନାଭିରେ ପଦ୍ମ ଫୁଲ ଫୁଟିଛି। ଆହୁରି ବି ବହୁତ କିଛି ବାକି ଅଛି ଆପଣଙ୍କୁ ଦେଖେଇବା ପାଇଁ। ଯେତିକି ପାରିବି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଅଧିକ ଦେଖିଲେ ତ ଭିଡ଼ିଓଟି ଲଙ୍ଗ ହେଇଯିବ। ମୁଁ ଆପଣଙ୍କୁ ଆଉ ଅନ୍ୟାନ୍ୟ ବି କିଛି ଦେଖେଇ ଦେଉଛି ଏବେ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ଆଣିବି। ତ ଚାଲନ୍ତୁ ଦେଖିବା। ଏଠି ରହିଛି ଆମ ଜଗନ୍ନାଥଙ୍କର ଚକ। ରଥ ଟଣା ବେଳେ ତ ସମସ୍ତେ ତାଙ୍କ ଚକକୁ ଛୁଇଁ ପାରନ୍ତିନି, ରଥକୁ ଟାଣି ପାରନ୍ତିନି। ଏଠି ତାଙ୍କର ଆଉ ଗୋଟେ ଚକ ରହିଛି। ଆପଣ ଚାହିଁଲେ ଏଠି ଆସି ଆରାମସେ ବୁଲେଇ ପାରିବେ, ରଥ ଚକକୁ ଛୁଇଁ ପାରିବେ। ଏଇଟା ନା ବହୁତ ହେଭି। ଆପଣ ଭାବୁଥିବେ ବହୁତ ହାଲକା ବୋଲି, ଏଇଟା ବହୁତ ହେଭି। ମୁଁ ତ ଏକା ଏଇଟା ବୁଲେଇ ପାରୁନଥିଲି। ତ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।